ଏବେ ଆସିଲା ସ୍କୁଲ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ତୁମମାନଙ୍କର ସ୍କୁଲ ଛୁଟିକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଅକ୍ଟୋବର 26 ସ୍କୁଲ ଖୋଲିବ ନାହିଁ। ତ କେଉଁ କେଉଁ ଜିଲ୍ଲାମାନଙ୍କର ସବୁ ସ୍କୁଲ ଖୋଲିବ ନାହିଁ, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଭିଡ଼ିଓ ଲାଭ ଉଠାଇପାରିବେ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଯେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। କାରଣ ଯେବେ ଯାହା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଦିଆଯିବ। ତ ସମସ୍ତେ ବି ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେରିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ କବାଟ ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅ। ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍ସ। ତ ପିଲାମାନେ, ତୁମେ ଜାଣିଥିବ କି ଅଲରେଡ଼ି ବାତ୍ୟାକୁ ଦୃଷ୍ଟିରେ ରଖି, ଆଖି ଆଗରେ ରଖି ତୁମେ 25 ତାରିଖ ଯାଇକି ଛୁଟି ଯାଇଥିଲା। ତ ଦେଖ, 25 ତାରିଖ ଯାଇକି ଆଜି ବାତ୍ୟାର ଯେତେବେଳେ ଆରମ୍ଭ ହେବ, ତ ତାର ଭୟାବହ 26 ତାରିଖ ଯାକେ ବହୁ ଜାଗାରେ ବର୍ଷା ପ୍ରବଳ ମାତ୍ରା ହେବ। ତ ସେତିକି ମାତ୍ରାରେ ଯେଉଁ ଭଦ୍ରକ ରହୁଛି, କେନ୍ଦ୍ରାପଡ଼ା ରହୁଛି, ଯେକୌଣସି ହାଇ ଆଲର୍ଟ ଜାଗା ରହୁଛି, ତ ସେଇ ଜାଗାରେ ବାତ୍ୟାର ପରିସ୍ଥିତିରେ, କାରଣ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହୁଛନ୍ତି, ତ ଯାହାଦ୍ୱାରା କ'ଣ ନା ପିଲାମାନେ ଠିକ୍ସେ ଆସିପାରିବେନି ସ୍କୁଲଟା, ସ୍କୁଲ ସମୟରେ ଆସିପାରିବେନି, କାହିଁକିନା ସ୍କୁଲରେ ଅଲରେଡ଼ି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ରହୁଛନ୍ତି, ସେ ଜାଗା ଉପରେ ଠିକ୍ଠାକ୍ ନାହିଁ, ତ ଗମନାଗମନ ବି ଠିକ୍ଠାକ୍ ନାହିଁ। ତ ସେଇ ହିସାବରେ କଲେକ୍ଟର ଆଖି ଆଗରେ ରଖି ନିହାତି ରୂପରେ 26 ତାରିଖରେ କିଛି ଜାଗାରେ ସ୍କୁଲ ଡିକ୍ଲେୟାର କରାଯିବ ବା ଛୁଟି ଘୋଷଣା କରାଯିବ, ବହୁତ ସାରା ଜିଲ୍ଲା ଯେଉଁ ସବୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଟେକ୍ନିକ୍ ଅପଡ଼େଟ୍ ପାଇଁ। ତ ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।